ମାଡ଼ ମାରିକି ମୁଣ୍ଡ ଫଟେଇଲେ ଆପଣ ଦେଖୁନ, ହେଲେ
ମାରିକି ମୁଣ୍ଡ ଫଟେଇଲେ ଆପଣ ଦେଖୁନାହାନ୍ତି, ହେଲେ
ତମାମ ଘଟଣା ଉପରେ ନଜର ପକାଇଲେ କେଉଁଠି ନା କେଉଁଠି ରାଜନୀତି ଏଠି ଆକ୍ରୋଶମୂଳକ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି ଏ ତମାମ ଘଟଣା ଉପରେ ଦେଖିଲା ପରେ?
ନା, ଏଇଟା ତ ନିଶ୍ଚୟ ସତ କଥା। ଯେହେତୁ ଏଠି କାଲିଠାରୁ PRI members ମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ଏଠି ଆସି କିଛି ଲୋକ ଏଇ ସେ ନାଲି ଚେୟାର ପକାଇକିନା ବସିଥିଲେ। ବସିଲା ପରେ ମୁଁ ଯାଇଥିଲି ବାହାରକୁ, ଆସି ଦେଖିଲା ବେଳକୁ ଚେୟାର ଫୋପଡ଼ା ଫୋପଡ଼ି ଚାଲିଛି ଏବଂ ପୋଲିସ ବାଲା, ଆମର ଯେ SDPO ଯିଏ ଥିଲେ, ତାଙ୍କ ଉପରକୁ କିଏ ଗୋଟେ ଚେୟାର ଫୋପାଡ଼ିଲା। ତାଙ୍କ ନାକ ତଳୁ ପ୍ରାୟ କିଛି ଫାଟି ଯାଇଛି, ଆଘାତ ହେଇଛି। ଏବଂ ଆପଣ ଏସବୁ ବ୍ଲକରେ CCTV ମୟ, ଆପଣ ସେ CCTVରୁ ଦେଖିବେ କେଉଁ ଲୋକ ଫୋପାଡ଼ିଛି, ସେ ଲୋକ କିଏ, ସେ ଲୋକ କାହିଁକି ଆସିଥିଲା, କେଉଁଥିପାଇଁ ଆସିଥିଲା ବ୍ଲକକୁ ଏବଂ ସିଏ ଏଠି ଏପରି ଚେୟାର ଫୋପାଡ଼ୁଥିଲା କାହିଁକି, ଆପଣ ତା ମଧ୍ୟ CCTVରେ ଦେଖିବେ।